କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଯିଏ କଠିନ ପରିଶ୍ରମ କରିଛି, ସେ ଦିନେ ନା ଦିନେ ନିଶ୍ଚୟ ସଫଳତା ପାଇଛି। ଏମିତି ଏକ ସଫଳତା ପାଇଛନ୍ତି ନୟାଗଡ଼ର ଲୋପାମୁଦ୍ରା ଦାଶ। ଆଜି ପ୍ରକାଶ ପାଇଥିବା ଓଏସ୍ ରେଜଲ୍ଟରେ ସେ 34 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏହାପରେ ତାଙ୍କୁ ମିଳିଛି ଶୁଭେଚ୍ଛାର ସୁଅ। ତାଙ୍କ ସହିତ ଅଧିକ ଆଲୋଚନା କରିବା, କିଭଳି ଭାବରେ ଓଏସ୍ରେ ପ୍ରିପାରେସନ୍ କରୁଥିଲେ ଏବଂ ଏହି ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଉ ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
Thank you so much.
ଇଏ ଗୋଟିଏ ଯେତେବେଳେ ଓଏସ୍ କଥା ଆସେ, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଏବଂ ବିଶେଷ କରି ଓଏସ୍ କଥା, ଇଏ ଗୋଟିଏ ଟଫ୍ ଏକ୍ଜାମ୍, କ'ଣ କହିବେ ପ୍ରାୟ?
ପିଲାବେଳୁ ତ ଡେଫିନେଟଲି ମୋର ଡ୍ରିମ୍ ଥିଲା। ମୋ ଗ୍ରାଣ୍ଡଫାଦର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଥିଲେ, ତ ତାଙ୍କଠୁ ମୁଁ ଇନ୍ସପିରେସନ୍ ମୁଁ ତାଙ୍କଠୁ ହିଁ ଆଣିଥିଲି ସର୍ଭିସରେ ଯିବା ପାଇଁ। ତ ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଏଇ ପ୍ରିପାରେସନ୍ ପାଇଁ 2021 ମସିହାରୁ ଷ୍ଟାର୍ଟ କରିଥିଲି, ଆଉ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆଉ ଷ୍ଟ୍ରାଟେଜି କହିବି, ହାର୍ଡ଼ୱାର୍କ ତ ଆଜିକାଲି ସବୁ ପିଲାମାନେ କରୁଛନ୍ତି, କିନ୍ତୁ ଯାହାର ରାଇଟ୍ ଷ୍ଟ୍ରାଟେଜି କ୍ଲିକ୍ କରିବ, ସିଏ ଏକ୍ଜାମ୍ରେ ର୍ୟାଙ୍କ ପାଇବ।
ଆଜିର ସଫଳତା ପରେ କେତେ ଖୁସି ଅଛନ୍ତି ଆଉ କେମିତି? କାରଣ ଦୀର୍ଘ ବର୍ଷର ପରିଶ୍ରମ ଯେତେବେଳେ ସଫଳତାର ପାଦ ଛୁଏଁ, ସେତେବେଳେ କେମିତି ଲାଗେ?
ଏବେ ମୁଁ ସିଙ୍କ ଇନ୍ କରିପାରୁନି, ମାନେ ଖୁସି ଅଛି, କିନ୍ତୁ ମାନେ ମୋତେ ଲାଗୁଛି 2-3 ଦିନ ମୋତେ ଲାଗିବ ଖୁସିଟା ପୁରା ଆସିବା ପାଇଁ, କାରଣ ଏବେ ବି ସେଇ ମାନେ ରେସରେ ଥିଲା ଭଳିଆ ଲାଗୁଛି। ଗୋଟେ ଭଏଡ଼ ହେଇଯାଇଛି ମନ ଭିତରେ, ପଢ଼ୁଥିଲି, ଆଜି ଟିକେ ଷ୍ଟପ୍ ହେଇଯାଇଛି ସେଇଭଳିଆ। ଆଉ ପରିଶ୍ରମ ଥିଲା, ଆଉ ଘର ଲୋକଙ୍କର ବହୁତ ସପୋର୍ଟ ଥିଲା, ରିଲେଟିଭ୍ସ ମାନଙ୍କ ସପୋର୍ଟ ଥିଲା, ସାଙ୍ଗମାନଙ୍କର ବହୁତ ବେଷ୍ଟ ୱିଶେସ୍ ଥିଲା, ଆଉ ଟିଚର୍ସ ମାନେ ବି ମୋ ଉପରେ ବହୁତ କନଫିଡେଣ୍ଟ ମୋଠୁ ଅଧିକ ଥିଲେ। ତ ଆଉ ଭଗବାନଙ୍କ ବ୍ଲେସିଂସରୁ ମୁଁ ଆଜି ହେଇଛି।
ଫାର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ ନେଇଥିଲେ, ପ୍ରଥମ ଆଟେମ୍ପ୍ଟରେ ଫେଲୁଅର୍ ହେଇଥିଲେ। ପ୍ରଥମ ଆଟେମ୍ପ୍ଟ ଯେତେବେଳେ ଫେଲୁଅର୍ ହେଇଥିଲେ, ସେକେଣ୍ଡ ଆଟେମ୍ପ୍ଟରେ ସକ୍ସେସ୍ ପାଇବା ପାଇଁ କିଛି ମନରେ ଚିୟର ଭରିଥିଲା କି?
ଆକ୍ଚୁଆଲି ପ୍ରଥମ ଆଟେମ୍ପ୍ଟ ମୋର ବହୁତ ହି ମାନେ କ୍ୱିକ୍ ଆଟେମ୍ପ୍ଟ ଥିଲା। ମୁଁ 2021ରେ ପାସ୍ ଆଉଟ୍ ହେଲା ପରେ ଇମିଡ଼ିଏଟଲି 2-3 ମାସରେ ହିଁ ଦେଇଥିଲି, ତ ମୁଁ ସେଇଟା ଗୋଟେ ମକ୍ ହିସାବରେ ହିଁ ନେଇଥିଲି। କିନ୍ତୁ ମୋର ସେକେଣ୍ଡ ଆଟେମ୍ପ୍ଟରେ ମୁଁ ରାଇଟ୍ ଷ୍ଟ୍ରାଟେଜି କରିଥିଲି, ଲାଇକ୍ ପ୍ରିଲିମ୍ସ ଆଉ ମେନ୍ସକୁ ଇଣ୍ଟିଗ୍ରେଟେଡ଼ଲି ପ୍ରିପାରେସନ୍ କରିଥିଲି, ବହୁତ ଟେଷ୍ଟ ସିରିଜ୍ ନେଇଥିଲି, ମାନେ ପ୍ରିଲିମ୍ସ ପାଇଁ ବି ନେଇଥିଲି, ମେନ୍ସ ପାଇଁ ନେଇଥିଲି। ଆଉ ମୋତେ ଲାଗୁଛି ପ୍ରିପାରେସନ୍ର ସବୁଠୁ ମୁଖ୍ୟ ଜିନିଷ ହେଉଛି କି ଟେଷ୍ଟ ସିରିଜ୍। ଆମେ ନିଜକୁ ଇଭାଲୁଏସନ୍ ଯେଉଁ ଯାଏଁ କରିବାନି, ଆମେ ଜାଣିପାରିବାନି ଆମେ କେତେ ବାଟ ପ୍ରିପାରେସନ୍ରେ ଠିକ୍ରେ ଚାଲିଛେ, ରାଇଟ୍ ଟ୍ରାକ୍ରେ ଚାଲିଛେ। ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ମୋ ମତରେ।
ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ମା ହେଇଥିଲେ, ମା ହେଇକି ଯେତେବେଳେ ଝିଅର ସଫଳତା ଦେଖୁଛନ୍ତି, ଖୁସି ତ ନିଶ୍ଚୟ, କେତେ ଖୁସି ଲାଗୁଛି?
ହଁ, ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଜାଣିଥିଲି ଯେ ସେ ନିଶ୍ଚୟ ପାଇବ ଗୋଟେ ର୍ୟାଙ୍କ, କିନ୍ତୁ 34 ରାଙ୍କ ରହିବ ବୋଲି ମୁଁ ଭାବିନଥିଲି। ଆଉ ତା'ର ପରିଶ୍ରମ ଆଉ ତାର ସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ସେ ପାଇଛି ଆଜି, ବହୁତ ଖୁସି ଅଛି ମୁଁ।
ବାପା ଅଛନ୍ତି। ଝିଅ ଯେତେବେଳେ ପରିଶ୍ରମ କରେ ବା ପାଠ ପଢ଼ୁଥାଏ, ସେତେବେଳେ ଆଶା ଆଶଙ୍କାରେ ବାପା ମା ଥାଆନ୍ତି, ଝିଅ କ'ଣ କରିବ କ'ଣ ନାହିଁ, ଭବିଷ୍ୟତ କ'ଣ, ୟାକୁ ନେଇକି ସମସ୍ତେ ଚିନ୍ତିତ ଥାଆନ୍ତି। କିନ୍ତୁ ଝିଅ ଯେତେବେଳେ ବାସ୍ତବରେ ସେ ସଫଳତାର ଶୀର୍ଷରେ ପହଞ୍ଚେ, କେମିତି ଲାଗେ ସେତେବେଳେ?
ସିଏ ଓଡ଼ିଶା ଓୟୁଏଟିରେ ଏଗ୍ରିକଲଚରରେ ଗ୍ରାଜୁଏସନରେ ଟପର ହେଇକି ସ୍ୱର୍ଣ୍ଣ ବିଜେତା ହେଲା। ମୁଁ ଚାହୁଁଥିଲି ସେ ପିଜିରେ ବି ଗୋଲ୍ଡ ମେଡ଼ାଲିଷ୍ଟ ହେଲା। ମୁଁ ଚାହୁଁଥିଲି ମୋ ଝିଅ ଭଲରେ PhD କରୁ, କିନ୍ତୁ ସିଏ ମୋତେ କହିଲା, ବାବା, ମୁଁ ଓଡ଼ିଶା OPSC ପାଇଁ ଟିକେ ପ୍ରିପେୟାର ହେବାକୁ ଚାହୁଁଛି। ମୁଁ ତାକୁ ସଦାବେଳେ ସପୋର୍ଟ କରେ। ମୁଁ କହିଲି, ତୋର ଯାହା ଇଚ୍ଛା ତୁ କରେ। ଆଜି ସେ ତା ରେଜଲ୍ଟ ପାଇଛି, ମୁଁ ବହୁତ ଖୁସି।
ତ ନିଶ୍ଚିତ ରୂପେ ଆପଣ ତାଙ୍କର ସମ୍ପର୍କୀୟ ହିସାବରେ ନୟାଗଡ଼ର ଗର୍ବ ଓ ଗୌରବ କହିଲେ ଭୁଲ ହେବ ନାହିଁ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ଗୋଟେ ସଂସ୍କୃତି ସମ୍ପନ୍ନ ଘରର ଝିଅ। ତାର ଫାଦର ଯିଏ, ସେ ଓଡ଼ିଶାର କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱବାନ ଓଏସ୍ ଅଫିସର ଥିଲେ। ତେବେ କୌଣସି କାରଣରୁ ତାଙ୍କର ଅକାଳ ନିଧନ ହେଲା ଏବଂ ସିଏ ପ୍ରେରଣା ପାଇଛି ତାଙ୍କ ପରିବାର, ତାଙ୍କର ଯିଏ ଜେଜେବାପା, ଗ୍ରାଣ୍ଡ ଫାଦର, ତାଙ୍କର ପ୍ରେରଣା ସେ ପାଇଛି ଏବଂ ଉତ୍ସାହିତ ହେଇଛି। ଏବଂ ପିଲାଦିନୁ ତାର ଯିଏ ବର୍ତ୍ତମାନର ଯିଏ ବିଶିଷ୍ଟ ବ୍ୟବସାୟୀ ଯିଏ ଅଛନ୍ତି ନୟାଗଡ଼ର, ପ୍ରିୟରଞ୍ଜନ ଦାସ, ଏବଂ ତାଙ୍କର ମା ଯିଏ ମନୋରମା ଶତପଥୀ, ଦାୟିତ୍ୱବାନ ଏବଂ ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଟିକେ ସବୁବେଳେ ସ୍ନେହ ଶ୍ରଦ୍ଧା ଥାଏ। ତାଙ୍କର ଯିଏ ଦଦାଜୀ ସେ ଝିଅର, ସିଏ ବି ଜଣେ ଶିକ୍ଷକ ଥିଲେ, ମନୋରଞ୍ଜନ ଦାସ। ତେଣୁ ଗୋଟେ ଯେତେବେଳେ ବୌଦ୍ଧିକ ଓ ନୈତିକ ଦୃଷ୍ଟିକୋଣରୁ ଝିଅଟି ପରିପୃଷ୍ଟ ହେଇଛି, ତାର ପ୍ରାଥମିକ ଅବସ୍ଥାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉଜ୍ଜଳନୀୟତା ଦେଖିବାକୁ ମିଳୁଥିଲା। ତେବେ ଏଥିରେ ଗୋଟେ ଆନନ୍ଦର କଥା ନିଶ୍ଚିତ ଭାବରେ ଏବଂ ପ୍ରେରଣାର ଉତ୍ସ ସାକାର ହେଲା ତା ଜେଜେବାପାଙ୍କର।
ଯେତେବେଳେ ଓଏସ୍ ସ୍ୱପ୍ନର ଭିତ୍ତିଭୂମି କେଉଁଠୁ ପଡ଼ିଥିଲା?
ସେଇଟା ପିଲାଦିନରୁ ମୋର ମନରେ ଥିଲା ମୁଁ ଦେବି, କିନ୍ତୁ ଯେତେବେଳେ ଆକାଡେମିକ୍ କ୍ୟାରିୟରରେ ମୁଁ ବହୁତ ଭଲ କରିଥିଲି, ତ ସମହାଉ ମୁଁ ସେପଟ ଆଡ଼କୁ ଟିକେ ଇନକ୍ଲାଇନ୍ ହେଇଯାଇଥିଲି। କିନ୍ତୁ ଯେତେବେଳେ ଆମର ପୋଷ୍ଟ ଗ୍ରାଜୁଏସନ୍ ମୋର ସରିଲା, ମୋତେ ରିଏଲାଇଜେସନ୍ ଆସିଲା କି ଏବେ ମୋତେ ମୋର କ୍ୟାରିୟର ପ୍ରତି ବେଶୀ ମାନେ ଭାବିବାକୁ ପଡ଼ିବ, ମୁଁ ଆଗକୁ କ'ଣ କରିବାକୁ ଚାହୁଁଛି। ତ ମୋର ସେତେବେଳେ ସ୍କଲାରସିପ୍ ସିଟ୍ ମଧ୍ୟ ମୋତେ ମିଳିଥିଲା, PhD ପାଇଁ ସ୍କଲାରସିପ୍ ଥିଲା। କିନ୍ତୁ ମୁଁ ଚାହୁଁନଥିଲି କି ମୁଁ ଗୋଟେ ମାନେ ଅଲଗା ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ସିଟ୍ ୱେଷ୍ଟ ହଉ, କିନ୍ତୁ ମୁଁ ସେଥିପାଇଁ ଏକ୍ଜାମ୍ ପାଇଁ ହିଁ ଖାଲି ଘରେ ବସି ପ୍ରିପାରେସନ୍ କରିଥିଲି।
ତାପରେ ସେଠି କେମିତି କ'ଣ
ତାପରେ ମୋର ପ୍ରଥମ ଆଟେମ୍ପ୍ଟ ପରେ ମୁଁ ସେକେଣ୍ଡ ଆଟେମ୍ପ୍ଟରେ ଷ୍ଟ୍ରାଟେଜି ମୋଡ଼ିଫାଏ କରିଥିଲି, ମେନ୍ସ ରେଡ଼ି କରିଥିଲି ପ୍ରିଲିମ୍ସ ଆଗରୁ, ଆଉ ଗୋଟେ ଇଣ୍ଟିଗ୍ରେଟେଡ଼ ଆପ୍ରୋଚ୍ ନେଇଥିଲି ପ୍ରିଲିମ୍ସ ଆଉ ମେନ୍ସ ପାଇଁ ମିକ୍ସ କରିକି ପଢ଼ିଥିଲି, ଆଉ ବହୁତ ଟେଷ୍ଟ ସିରିଜ୍ ଦେଇଥିଲି। ମୁଁ କହିବି ପ୍ରିଲିମ୍ସ ପାଇଁ ବି ଆଉ ମେନ୍ସ ପାଇଁ ମୁଁ ଟେଷ୍ଟ ସିରିଜ୍ ଲେଖିଥିଲି, ବହୁତ ପ୍ରାକ୍ଟିସ୍ କରିଥିଲି ଆନ୍ସର୍ ରାଇଟିଂ। ଯେହେତୁ ଆମର ଏବେ OCS ଏକ୍ଜାମ୍ଟି ପୁରା UPSC ପ୍ୟାଟର୍ନରେ, ଆମର CSE ପ୍ୟାଟର୍ନରେ ହେଉଛି, ତ ସେଥିପାଇଁ ମୁଁ ପୁରା UPSC ଷ୍ଟାଇଲ୍ରେ ହିଁ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିଥିଲି, ଯେଉଁଟା ମୋତେ ବହୁତ ହେଲ୍ପଫୁଲ୍ ହେଲା ଏକ୍ଜାମ୍ରେ।
ବିଷୟ କ'ଣ ଥିଲା? ଆପଣ ଯେତେବେଳେ ଅପସନାଲ୍ କଥା ଆସେ, ପୁରା ବିଷୟ ସବଜେକ୍ଟ କ'ଣ ଥିଲା, କେମିତି କ'ଣ ତାକୁ ପ୍ରସ୍ତୁତ କଲେ?
ମୋର ଗ୍ରାଜୁଏସନ୍ ଯେହେତୁ ଏଗ୍ରିକଲଚର୍, ମୋର ଗୋଟେ ଅପସନାଲ୍ ଏଗ୍ରିକଲଚର୍ ଥିଲା ଆଉ ଦ୍ୱିତୀୟ ଅପସନାଲ୍ ମୋର ସୋସିଓଲୋଜି ଥିଲା।
ସୋସିଓଲୋଜି ବିଶେଷ କରି ପିଲାମାନେ ପ୍ରାୟ ସବଜେକ୍ଟ ନିଜର ଅପସନାଲ୍ ରଖନ୍ତି, ୟାକୁ କାହିଁକି ସୋସିଓଲୋଜି କାହିଁକି ପସନ୍ଦ ଲାଗେ ଆପଣଙ୍କୁ?
ସୋସିଓଲୋଜି ଆମେ କହିବାକୁ ଗଲେ ଇଣ୍ଟରେଷ୍ଟିଂ ବହୁତ ଲାଗେ, ସେଇ ସବଜେକ୍ଟଟା ଆମକୁ ପଢ଼ିବାକୁ ଭଲ ଲାଗେ, ଇଜି ଲାଗେ। ଆଉ ସେକେଣ୍ଡଲି ହେଉଛି ସେଇଟା ଷ୍ଟ୍ରାଟେଜିକାଲି ବି ଗୋଟେ ବହୁତ ଭଲ ସବଜେକ୍ଟ, କାହିଁକିନା ଆମର ଗୋଟେ ପେପର୍ ଅଛି ଜେନେରାଲ୍ ଷ୍ଟଡ଼ିଜ୍ 1, ତ ତା'ର କିଛି ପୋର୍ସନ୍ ସେଥିରେ କଭର୍ ହେଇଯାଏ, ଆମ ଏସେ ପେପର୍ରେ ବି ବହୁତ ହେଲ୍ପଫୁଲ୍ ହୁଏ, ତ ସେଥିପାଇଁ ବୋଧେ ପିଲାମାନେ ବେଶୀ ପ୍ରେଫରେନ୍ସ ଦିଅନ୍ତି। ମୁଁ ମଧ୍ୟ ସେଇଥିପାଇଁ ହିଁ ସୋସିଓଲୋଜିକୁ ପ୍ରେଫର୍ କରିଥିଲି।
ସୋସିଓଲୋଜି ପୂର୍ବରୁ ଆହୁରି ହିଷ୍ଟ୍ରି ଥିଲା, ପଲିଟିକାଲ, ଇଣ୍ଡିଆନ୍ ପଲିଟି ବା ପଲିଟିକାଲ ସାଇନ୍ସ ଥିଲା, ତାକୁ ତ ନେଇପାରିଥାନ୍ତେ। ତ ସୋସିଓଲୋଜି କ'ଣ ଲିମିଟେଡ୍ ସିଲାବସ୍ ବୋଲି ଭାବିଲେ ତାକୁ ନେଲେ ଅଧିକ ଆପଣଙ୍କୁ ଇଜି ହେବ ବୋଲି?
ନା, ସେମିତି ତ ଭାବିନଥିଲି। ସୋସିଓଲୋଜି ପ୍ରତି ଇଣ୍ଟରେଷ୍ଟ ଆସିବା ପଛରେ ବି ଗୋଟେ କାରଣ ଅଛି। ଆମର ଗ୍ରାଜୁଏସନ୍ରେ ଆମେ ଗୋଟେ ଏକ୍ସଟେନସନ୍ ଏଜୁକେସନ୍ ସବଜେକ୍ଟ ପଢ଼ିଛୁ, ସେଥିରେ ରୁରାଲ୍ ସୋସିଓଲୋଜି ଗୋଟେ ସବଜେକ୍ଟ ଥିଲା। ତ ସେଇଟା ଯେହେତୁ ମୁଁ ପଢ଼ିଥିଲି, ମୋର ଟିକେ ବେସିକ୍ ଆଇଡ଼ିଆ ସେ ଉପରେ ଥିଲା, ତ ମୁଁ ସେଥିପାଇଁ ଗୋଟେ ନନ୍ ରିସ୍କିଂ ହିସାବରେ ମଧ୍ୟ ୟାକୁ ନେଇଥିଲି।
ଏ OAS ପାଇବା ବା କୃତକାର୍ଯ୍ୟ ହେବା ଇଏ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, କାହିଁକିନା ଯେତେ ଏକ୍ଜାମ୍ ଅଛି ସମସ୍ତଙ୍କର ପ୍ରାୟ ଥାଏ ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ କେମିତି କ୍ରାକ୍ କରିବ, ବା ଇଏ ଗୋଟେ ଟଫ୍ ଏକ୍ଜାମ୍ ଥାଏ। ତାକୁ ଫାଷ୍ଟ ଯେତେବେଳେ ମନରେ ଡର ନଥିଲା କି ନାଇଁ ମୁଁ ଯେତେବେଳେ ୟାକୁ ପ୍ରିପାରେସନ୍ କରୁଛି, ଗୋଟେ ବଡ଼ ଏକ୍ଜାମ୍ ଯାହାହେଲେ ବି ୟାକୁ ପାରିବି ନ ପାରିବି, ମନରେ ସେତିକି ଷ୍ଟ୍ରେଙ୍ଗଥ ଥିଲା?
ଡର ତ ଡେଫିନେଟଲି ଥିଲା, ନର୍ଭସନେସ୍ ଥିଲା। ଆଜି ମାନେ ମୋଟିଭେଟ୍ ହେଉଥିଲି ତ କାଲି ପରଦିନ ଟିକେ ମୋଟିଭେଟ୍ ସେମିତି ତ କଣ୍ଟିନ୍ୟୁଅସଲି ଚାଲିଥିଲା। ଉପର ସେ ମୁଁ ମୋ ବାପାଙ୍କୁ ବି କହିଥିଲି କି ମାନେ ମୁଁ ନିଜ ରିସ୍କରେ ଏଇ ଲାଇନ୍କୁ ଆସିଛି, ଆଉ ସିଏ ମୋତେ ଏତେ ସପୋର୍ଟ କରୁଛନ୍ତି, ମା ବାପା, ଆଉ ଗୋଟେ ଭଲ ଏକାଡେମିକ୍ କ୍ୟାରିୟରକୁ ଛାଡ଼ିକି ମୁଁ ଏପଟକୁ ରିସ୍କ ନେଇକି ଆସିଛି। ଆଉ ମୋ ମନରେ ବି ବିଶ୍ୱାସ ଥିଲା କି ମୋର ଯଦି ପ୍ୟାସନ୍ ଡିଟର୍ମିନେସନ୍ ଅଛି, ମୁଁ ନିଶ୍ଚୟ ଆଚିଭ୍ କରିପାରିବି। ସେ ଭାବିକି ମୁଁ ଅପ୍ଟିମିଷ୍ଟିକ୍ ହେଇକି ଆଗକୁ ଚାଲିଥିଲି।
ଇଏ ଯେତେବେଳେ ପ୍ରାୟ ବହୁତ ପିଲା ଏକ୍ଜାମ୍ ଦିଅନ୍ତି, ମାତ୍ର କେଇ ଜଣ କୃତକାର୍ଯ୍ୟ ହୁଅନ୍ତି। ଷ୍ଟ୍ରାଟେଜି ମାଇଣ୍ଡରେ ସେତିକି ଚିୟର ଆଉ କ'ଣ ବେସିକାଲି କ'ଣ ଷ୍ଟ୍ରାଟେଜି ଜଣେ ରଖିଲେ ସେ ଏଇ ଏକ୍ଜାମ୍କୁ କ୍ରାକ୍ କରିପାରିବ?
ଷ୍ଟ୍ରାଟେଜି ହେଉଛି ଗୋଟେ ଜିନିଷ ଯେଉଁଟାକି ଇମିଡ଼ିଏଟଲି ଆସେନି। ମୁଁ ଯେତେବେଳେ ଏକ୍ଜାମ୍କୁ ପ୍ରିପେୟାର କରିଥିଲି, ମୁଁ ପ୍ରଥମେ କେମିତି ନୋଟ୍ ମେକିଂ କରିଥିଲି, ସେଇଟା ବହୁତ ମାନେ ଏବେ ସେ ନୋଟ୍ସ ଦେଖିଲେ ମୋତେ ହସ ଲାଗେ, କିନ୍ତୁ ସେଇଟା ଗ୍ରାଜୁଆଲି ଆସେ। ଆମ ହାର୍ଡ଼ୱାର୍କଟା ହିଁ ପରିଣତ ହେଇଥାଏ ଆମ ସ୍ମାର୍ଟ ୱାର୍କରେ। ଷ୍ଟାର୍ଟିଂରୁ କେହି କେବେ ସ୍ମାର୍ଟ ୱାର୍କ କରିପାରିବେନି, ତ ନିଜ ଷ୍ଟ୍ରାଟେଜି ଆମେ ନିଜେ ବନେଇବା। ଯେତେ ପିଲା ଏବେ କୃତକାର୍ଯ୍ୟ ହୋଇଛନ୍ତି, ସମସ୍ତଙ୍କ ଷ୍ଟ୍ରାଟେଜି ଡିଫରେଣ୍ଟ ଥିବ, ତ ସେଇଟା ନିଜେ ନିଜେ ହିଁ ଆସିଯିବ, ମୋର କେଉଁଥିରେ ଷ୍ଟ୍ରେନ୍ଥ ଅଛି ଆଉ ମୋ ୱିକନେସ୍କୁ ମୁଁ କେତିକି ସମୟ ଦେବି। ଆଉ ଏଇସବୁ ଜିନିଷ ମୋତେ ଲାଗୁଛି ହାର୍ଡ଼ୱାର୍କ କରିକି ପେସେଣ୍ଟ ରହିଲେ ହିଁ ଆମର ଆସିପାରିବ।
ଦିନକୁ କେତେ ସମୟ ବା ଅଧ୍ୟୟନର କେତେ ସମୟ ପାଠପଢ଼ା ଆପଣଙ୍କୁ ଦରକାର ଥିଲା, ଆଉ କେଉଁ କେଉଁ ପେପରକୁ କେତେ ସମୟ ଲେଖା ବାଣ୍ଟୁଥିଲେ, ବା ଡେ ହିସାବରେ କେମିତି କ'ଣ କେତେ ସମୟ ଦେଉଥିଲେ?
ମୋର ପରିଶ୍ରମ ମାନେ ହାର୍ଡ଼ୱାର୍କ ଏମିତି ଫିକ୍ସ ନଥିଲା କେତେ ଦିନକୁ ପଢ଼ିବି। ଟାର୍ଗେଟ୍ ମୁଁ ସେଟ୍ କରିଥାଏ ୱିକଲି ଆଉ ମନ୍ଥଲି, ଆଉ ବହୁତ ଫ୍ଲେକ୍ସିବଲ୍ ଟାର୍ଗେଟ୍ ରଖିଥାଏ, ବହୁତ ଅଧିକ ରଖେନି, ନହେଲେ ବହୁତ ଡିମୋଟିଭେଟ୍ ଲାଗିବ। ଆଉ ମୁଁ ତାକୁ କମ୍ପ୍ଲିଟ୍ କରି 6ରୁ 7 ଘଣ୍ଟା ପଢ଼େ, କାହିଁକିନା ଏଇଟା ଇମ୍ପସିବଲ୍, ବର୍ଷେ ଜଣେ 10 ଘଣ୍ଟା ପଢ଼ିପାରିବନି। କିନ୍ତୁ ଯେତେବେଳେ ମୋ ମେନ୍ସ ଏକ୍ଜାମ୍କୁ ମାସେ 45 ଦିନ ଥିଲା, ମୁଁ 12 ଘଣ୍ଟା ପଢ଼ୁଥିଲି, କାରଣ କୋର୍ସ ଏତେ ଅଛି, ଆମକୁ ସାରିବାକୁ ଟାଇମ୍ ଲାଗେ। ଆଉ କହିବି ଲାଇକ୍ ଆମର ପେପର୍ ୱାଇଜ୍ ଆମ ଅପସନାଲ୍ଟି 4ଟା ପେପର୍ ହେଇଯାଉଥିଲା, ତ ସେଥିପାଇଁ ଅପସନାଲ୍କୁ ଟିକେ ୱେଟେଜ୍ ଅଧିକ ମୁଁ ଦେଇଥିଲି, ଲାଇକ୍ ସୋସିଓଲୋଜିକୁ ଅଧିକ ୱେଟେଜ୍ ଦେଇଥିଲି, କାରଣ ମୋର ଗ୍ରାଜୁଏସନ୍ ସବଜେକ୍ଟ ଏଗ୍ରିକଲଚର୍ ଥିଲା। ଆଉ ଜେନେରାଲ୍ ଷ୍ଟଡ଼ିଜ୍ ମୁଁ କରେଣ୍ଟ ଆଫେୟାର୍ ସହିତ ଅପଡ଼େଟ୍ କରି କରିକି ପଢ଼ୁଥିଲି। ଆଉ ମୁଁ କିଛି ଟେଷ୍ଟ ସିରିଜ୍ ବି ନେଇଥିଲି, ଯେଉଁଟାକି ମୋ ପ୍ରିଲିମ୍ସ କ୍ୱାଲିଫାଏ ହେଲା ପରେ ମୁଁ ଲେଖିଥିଲି, ପ୍ରାକ୍ଟିସ୍ କରିଥିଲି।
ପ୍ରିଲିମ୍ସ, ମେନ୍, ଇଣ୍ଟରଭ୍ୟୁ ସବୁଠୁ ଇଣ୍ଟରେଷ୍ଟିଂ କେଉଁଟା ଥିଲା?
ମୋତେ ସବୁଠୁ ପର୍ସନାଲି ଇଣ୍ଟରେଷ୍ଟିଂ ଇଣ୍ଟରଭ୍ୟୁ ଲାଗେ, କାହିଁକିନା ସେଠି ମାନେ କିଛି କ୍ୱେଶ୍ଚନ୍ କ'ଣ ଆସିବ ନ ଆସିବ ସେଇଟା ମଣିଷର ମୁଣ୍ଡରେ ନଥାଏ, ସେଇଟା ପର୍ସନାଲିଟି ଉପରେ ଡିପେଣ୍ଡ କରିଥାଏ। ତ ତା'ର ପ୍ରିପାରେସନ୍ ବହୁତ ସ୍ମୁଥ୍ ଥାଏ, ଆଉ ତୁମ ଲାଇଫ୍ ଟାଇମ୍ରେ ତୁମେ ଯାହା ଶିଖିଛ ସେଇ ଇଣ୍ଟରଭ୍ୟୁରେ ସେଇଆ ହିଁ ପଚରା ହେବ, ସେଇଟା କେବଳ ବିଦ୍ୟା ସହିତ ଲିମିଟେଡ଼ ହେଇକି ରହେନି। ତ ମୋତେ ଇଣ୍ଟରଭ୍ୟୁ ରାଉଣ୍ଡ ବେଶୀ ଭଲ ଲାଗିଥିଲା।
କ'ଣ ଗୋଟେ କ୍ୱେଶ୍ଚିନ୍ ଥିଲା ଯାହା ଆପଣଙ୍କର ଆଉ ଆଉଟ୍ ଅଫ୍ ଆଇଡ଼ିଆ ଥିଲା କି ନାଇଁ, ଏମିତି କେତେବେଳେ କ୍ୱେଶ୍ଚିନ୍ ଆସିବ କେବେ ଭାବିନଥିଲେ? ଇଣ୍ଟରଭ୍ୟୁରେ କ'ଣ ସେମିତି କ୍ୱେଶ୍ଚିନ୍ ଥିଲା?
ନାଇଁ, ଇଣ୍ଟରଭ୍ୟୁର କ୍ୱେଶ୍ଚନ୍ସ ମୋତେ ଅଲମୋଷ୍ଟ ସବୁ ଆସୁଥିଲା ଆଉ ବହୁତ ଭଲ କ୍ୱେଶ୍ଚନ୍ ଥିଲା, କିନ୍ତୁ ଗୋଟେ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ଥିଲା ଯେଉଁଟାକି ଟିକେ ମାନେ ରିସର୍ଚ୍ଚ ଓରିଏଣ୍ଟେଡ଼ ମୋର ସବଜେକ୍ଟର ହିଁ ଥିଲା, ଡାଟା ବେସ୍ଡ କ୍ୱେଶ୍ଚନ୍ ଥିଲା, ସେଇଟା ମୋତେ ଆସିନଥିଲା। ତ ମୁଁ ମାନେ ମୋର ଜାଣିବାର ଥିଲା ସେ ଜିନିଷ, ମୁଁ ଜାଣିନଥିଲି, ତ ମୋତେ ସେଇଟା ଟିକେ ସକିଂ ଲାଗିଥିଲା।
ମେନ୍ କ୍ୱେଶ୍ଚିନ୍ କ'ଣ ଥିଲା?
ଟେକ୍ନିକାଲ କ୍ୱେଶ୍ଚନ୍ସ ଲାଇକ୍ ମୋ ସବଜେକ୍ଟରୁ 20ରୁ 30% ପଚାରିଥିଲେ, ଆମର ଯାହା ବି ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଉଛି ସେଇ ଉପରେ। ଆଉ ମୁଖ୍ୟତଃ ଆମର ଡିସ୍କସନ୍ ହେଇଥିଲା ଆମର ଏବେ କରେଣ୍ଟ ଟପିକ୍ ଯେଉଁଟା ଚାଲିଛି ୟୁନିଫର୍ମ ସିଭିଲ୍ କୋଡ଼୍, ତ ସିଏ ମୋର ମତ ଜାଣିବାକୁ ଚାହୁଁଥିଲେ କି ଏଇଟା ଆମର ଇମ୍ପ୍ଲିମେଣ୍ଟ ହଉ କି ନ ହଉ। ଆଉ କିଛି ଏଥିକାଲ କ୍ୱେଶ୍ଚନ୍ ମଧ୍ୟ ମୋତେ ପଚାରିଥିଲେ।
ସେ ବାସ୍ତବରେ ଇମ୍ପ୍ଲିମେଣ୍ଟ ହେବା ଦରକାର କି ନୁହେଁ, ସଂକ୍ଷିପ୍ତରେ ଜାଣିବା।
ମୋ ମତରେ ଡ୍ରାଫ୍ଟ ରେଡ଼ି ହେଇଗଲେ ଇମ୍ପ୍ଲିମେଣ୍ଟ ନିଶ୍ଚିତ ହେବା ଦରକାର, କିନ୍ତୁ ତା ପୂର୍ବରୁ ଆମକୁ ଜାଣିବା ଦରକାର କି ମାନେ ତା'ର ଅର୍ଥଟା ଠିକ୍ସେ ବୁଝିକି କରିବାର ଅଛି।
ସମସ୍ତେ ବୁଝିବାର ଅଛି, ଭାରତୀୟ ନାଗରିକମାନେ।
ହଁ, ବୁଝିବାର ଅଛି। ଆଉ କିଛି ମାନେ ୟୁନିଫର୍ମିଟି ମାନେ ନୁହେଁ ଯେ ଆମେ ସବୁ ଲକୁ ସମାନ କରେଇଦେବା, ସେଇଆ ନୁହେଁ। ଯେଉଁ ପର୍ସନାଲ ଲରେ ଯାହା ବି ଆମର ଇଭିଲ୍ ପ୍ରାକ୍ଟିସ୍ ଅଛି ତାକୁ ଆମେ ଏଲିମିନେଟ୍ କରିକି ହିଁ ଆଗକୁ ଆଣିପାରିବା।
ମୋଟାମୋଟି କହିବାକୁ ଗଲେ ଭାରତୀୟ ନାଗରିକମାନେ ଏ ବିଷୟରେ ଜାଣିବା ଦରକାର, ପ୍ରଥମେ ଆୱାରନେସ୍ ହେବା ଦରକାର।
ଜାଣିବା ନିହାତି ଦରକାର, ଆୱାରନେସ୍ ଦରକାର, କମିଟି ଫର୍ମେସନ୍ ହେବା ଦରକାର, ଯେଉଁଥିରେ କି ଆମର କିଛି କନଷ୍ଟିଟ୍ୟୁସନାଲ ବଡି ହଉ, ଆମର ଜୁଡ଼ିସିଆରୀ ହଉ, ଆମର ସ୍ପିରିଚୁଆଲ ଲିଡର୍ସ ହୁଅନ୍ତୁ, ସମସ୍ତେ ଆସିକି ଗୋଟେ କମିଟି ବସୁ, ଗୋଟେ ଭଲ ଡ୍ରାଫ୍ଟ ତିଆରି ହଉ। ଏବେ ଆମର ପବ୍ଲିକ୍ ଓପିନିଅନ୍ ମଧ୍ୟ ସେଥିପାଇଁ ନିଆଯାଉଛି, ତ ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି ଇଏ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ ହେବା ଦରକାର।
ଗ୍ରାଣ୍ଡ ଫାଦରଙ୍କୁ ଇଏ ସବୁ ଆଜି ସେ ତ ନାହାନ୍ତି, ତାଙ୍କ ପାଇଁ କ'ଣ ଭାବିବେ, ତାଙ୍କ ଯୋଗୁଁ ଆଜି ହେଇଛନ୍ତି?
ଡେଫିନେଟଲି କହିବି, ଆମ ଘରେ ମୁଁ ସବୁବେଳେ ତାଙ୍କର ଗୋଟେ ଫଟୋ ଦେଖିଥାଏ, ଯେଉଁଥିରେ କି ସେ ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ସହିତ ତାଙ୍କର ଗୋଟେ ଫଟୋଟେ ଅଛି, ଯେଉଁଥିରେ କି ସେ ତାଙ୍କୁ ଏକ୍ଜିବିସନରେ କିଛି ଶୋ କରାଉଥିଲେ। ସେ ଫଟୋଟା ମୁଁ ଯେତେବେଳେ ଦେଖେ ତ ମୋ ମନରେ ଥାଏ କି ମୁଁ କିଛି ତାଙ୍କ ଭଳିଆ ହୁଏ ନ ହୁଏ ସେଇଟା ତ କେହି କାହା ଭଳିଆ ହେଇପାରିବେନି, କିନ୍ତୁ କିଛି ଇନ୍ସପିରେସନ୍ ତାଙ୍କଠୁ ମୁଁ ଡ୍ର କରିକି ଯଦି ମୁଁ ବି ସମାଜ ପାଇଁ କିଛି କରିପାରିବି, ଏଇଟା ମୁଁ ମାନେ ନିଜକୁ ଗୋଟେ ଭଲ ନାଗରିକ ଭାବରେ ଭାବିପାରିବି। ତ ସେଇଟା ମୋ ମନରେ ସବୁବେଳେ ଥିଲା।
କ'ଣ ଭାବୁଛନ୍ତି, ଓଏଏସ୍ ହେଲା ପରେ କେଉଁ ଦିଗକୁ ଅଧିକ ଧ୍ୟାନ ଦେବେ? ଆଜି ମଧ୍ୟ ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣ ହେଇପାରିନି, ଆଜି ବି ଲୋକ ଦୁର୍ବଳ ଅବହେଳିତ ଭାବେ ଅଛନ୍ତି, ସରକାରୀ ଯୋଜନାକୁ ସଠିକ୍ ଭାବେ ପାଇପାରୁନାହାନ୍ତି। ଓଏଏସ୍ ହେବା ପରେ କେଉଁ ଦିଗକୁ ଅଧିକ ଧ୍ୟାନ ଦେବେ?
ଯେକୌଣସି ବି ଫିଲ୍ଡରେ ମୋତେ ମିଳିବ ସେଇଟା ଡେଫିନେଟଲି ମୋ ପାଇଁ ନୂଆ ହିଁ ହେବ, କିନ୍ତୁ ଯେହେତୁ ମୁଁ କୃଷି ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମୋତେ ଯଦି ସେଇ ଉପରେ କିଛି ମିଳେ ତ ମୋତେ ଲାଗୁଛି ମୁଁ ବେଟର୍ କାମ କରିପାରିବି। କିନ୍ତୁ ଆଉ ଯେକୌଣସି ବି ଫିଲ୍ଡ ମିଳିବ ନୂଆ ଲର୍ନ କରିବି, ଶିଖିବି, ଆଉ ନିଶ୍ଚୟ ନିଜର 100% ମୁଁ ଦେବି।
ଯେତେବେଳେ ଆପଣଙ୍କ ସ୍ୱାମୀ ହଠାତ୍ ଅକାଳ ବିୟୋଗ ହେଲା, ସେ ମଧ୍ୟ ଓଏଏସ୍ ଥିଲେ, କିନ୍ତୁ ଅଧୁରା ସ୍ୱପ୍ନକୁ ନାତୁଣୀ ପୁରା ପୁରା କରିଦେଲେ।
ହଁ, ନାତୁଣୀ କଲା ମୋର ଏଇଟା ବାପା ସେମାନେ ବାପା ତ ସେ କେହି ଦେଖିନାହାନ୍ତି ମୋଟେ। ତାପରେ ମୁଁ ସେ ଜନ୍ମ ହେଲାଠୁ ମୋର ଆଶା ଥିଲା, ସେ ସମସ୍ତେ ଝିଅ ହେଲା ବୋଲି କହିଲେ, ମୁଁ କହିଲି ମୋ ପୁଅର ସିଏ ପୁଅ, ସିଏ ନିଶ୍ଚୟ ବାପା ଭଳିଆ ହେବ, ସେମିତି ଗୋଟେ ଅଫିସର ହେବ, ଆଉ ମୁଁ ଦେଖିବି, ଏଇଟା ମୋର ବଡ଼ ଇଏ ଥିଲା।
ଆଜି ପିଲାବେଳରୁ ଯାହା ଦେଖିଥିଲେ ଆଜି ସ୍ୱପ୍ନ ସାକାର ହେଇଛି।
ହଁ, ଆଜି ମୋର ସାକାର ହେଇଛି, ଆଜି ବହୁତ ଖୁସି ମୁଁ, ବହୁତ ଆନନ୍ଦ, ଏତେ ଆନନ୍ଦ ଯେ ନାହିଁ ଭଗବାନଙ୍କଠୁ ବହୁତ। ମୁଁ ରେଜଲ୍ଟ ଶୁଣିଲେ କେମିତି ଆଜି ଆସିବ ବୋଲି ସେଇ ଦିନ ମୁଁ କହୁଛି କ'ଣ ହେବ, କ'ଣ ହେବ, ଭଗବାନ ନାହାନ୍ତି କି, କ'ଣ ହେବ, ମୁଁ କ'ଣ କରିବି, ମୁଁ ମରିଯିବି କି, ମୋର କ'ଣ ହେଇଗଲା ହେଇଗଲା, ମୁଁ ମାନେ ପାଇଖାନାକୁ ଧାଉଁଛି ଆସୁଛି, ଏମିତି ହେଉଛି, ହଁ ଏମିତି ହେଉଛି। ତାପରେ ମୁଁ କହିଲି ତାର ଯଦି ନହେବ ପ୍ରଭୁ ନିଷ୍ଠୁର ହୁଅନି, ନେଇଯାଇଛ ଜେଜେବାପାକୁ ନେଇଯାଇଛ। ମୋ ପିଲାମାନେ ଛୋଟ ଥିଲେ, ବାପାଙ୍କର ସ୍ନେହ ଜାଣିନାହାନ୍ତି, ଜେଜେବାପା ସ୍ନେହ ପିଲେ ତ ଜାଣିନାହାନ୍ତି, ଯଦି ଛୋଟ ନାତି ନାତୁଣୀ କ'ଣ ଜାଣିବେ। ତାପରେ ଆଜି ଯେତେବେଳେ ରେଜଲ୍ଟ ଜାଣିଲି, ପ୍ରଭୁ ତ ମୋ ପାଇଁ ଅଛ। ତା ବାପାର ଏଇ ବର୍ଷ ନେଇକି ଗଲେ ଅସ୍ଥି ଦୁଇ ପୁଅ ଯାକ, ସେତିକିବେଳେ ମୁଁ କହିଥିଲି ଆଜି ପର୍ଯ୍ୟନ୍ତ ତୁମେ ଥିଲ, ତୁମକୁ ବିସର୍ଜନ କରିକି ଯାଉଛ, ତୁମେ ଆଶୀର୍ବାଦ କର, ତୁମ ନାତୁଣୀ କେମିତି ତମରି ଭଳିଆ ହେବ, ଏଇଟା ମୁଁ ଆଶା କରିକି କହିଥିଲି ବାପାଙ୍କୁ। ମୁଣ୍ଡିଆ ମାର, ବାପାଙ୍କୁ ବିସର୍ଜନ କରାହେଉଛି, ସେଇଟା ତାଙ୍କ ଆଶୀର୍ବାଦ ପଡ଼ିଲା। ଆହୁରି ବି ଠାକୁରଙ୍କୁ ଡାକୁଛି, ଆଉ ଯୋଡ଼େ, ଆଉ ଗୋଟେ ପୁଅରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ସେମାନେ କେମିତି ଭଲ ମଣିଷ ହୁଅନ୍ତୁ।
ତାହେଲେ ଆପଣଙ୍କର ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ, କିଛି ଦିନ ଡ୍ୟୁଟି କରୁଥିଲେ, ତାପରେ ଅକାଳ ବିୟୋଗ ହେଲା, ପରବର୍ତ୍ତୀର ଯେତେକ ଦାୟିତ୍ୱ ଓ କର୍ତ୍ତବ୍ୟ ନାତୁଣୀ କରିପାରିବେ ବୋଲି ଭାବୁଛନ୍ତି?
ସେ ନିଶ୍ଚୟ କରିବ,
ଭଲ ଓଏଏସ୍ ହେଇପାରିବେ।
ସିଏ ହେଇପାରିବ। ଆଉ ଗୋଟେ ନାତୁଣୀ, ନାତି ବି ହେବ, ସବୁ ମୋର ଭଲ ହେବେ, ଏଇଟା ମୋର ଆଶା। ମୋ ତିନି ପିଲା ଯାକ ମୋର ଭଲ ହେବେ, ମୁଁ ଠାକୁରଙ୍କୁ ଡାକୁଛି। ମୁଁ ଖାଲି ଦେଉଛି ଦେଖିଦେବି, ମୁଁ ଏମିତି ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ କ'ଣ, ଆଉ ତ କିଛି ଆମର କର୍ତ୍ତବ୍ୟ ନାହିଁ, ଖାଲି ଠାକୁରଙ୍କୁ ଡାକିବା କଥା। ଆଉ
ଲୋପାମୁଦ୍ରା, ଲାଷ୍ଟ କ୍ୱେଶ୍ଚିନ୍, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଓଏଏସ୍ ପାଇଁ, ପ୍ରିପାରେସନ୍ ତ ଦୀର୍ଘସ୍ଥାୟୀ, ଇଏ ତ ହଠାତ୍ ଦିନେ ଦୁଇ ଦିନ କି ମାସେ ଦେଢ଼ ମାସ କରିଦେଲେ ହେବନି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ? କାରଣ ଆପଣ ସେଇ ରାସ୍ତା ଦେଇକି ଯାଇଛନ୍ତି, ସେଇ ରାସ୍ତା ଦେଇକି ସଫଳତା ପାଇଛନ୍ତି। ଯେଉଁମାନେ ବର୍ତ୍ତମାନ ଆଗକୁ ପ୍ରିପାରେସନ୍ ହେଉଛନ୍ତି ସେମାନଙ୍କ ପାଇଁ କ'ଣ ଟିପ୍ସ ରହିବ?
ସେମାନଙ୍କ ପାଇଁ ତ ମୋ ଫାର୍ଷ୍ଟ ଟିପ୍ ରହିବ କି ମେଣ୍ଟାଲି ସେମାନେ ପୁରା ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ, କାହିଁକିନା ଏଇ ପ୍ରିପାରେସନ୍ ମେଣ୍ଟାଲି ତୁମର 50% କନଜ୍ୟୁମ୍ କରିଦିଏ। ଯଦି ମନୋବଳ ଜଣଙ୍କର ଅଛି, ସେ ନିଶ୍ଚୟ ଆଗକୁ ବଢ଼ିପାରିବ। ସେମାନେ ଯେତେ ନେଗେଟିଭ୍ ଏନର୍ଜିଠୁ ଦୂରରେ ରହିବେ, ସେତେ ସେମାନଙ୍କ ପାଇଁ ବେଟର୍। ଆଉ ସେକେଣ୍ଡଲି କହିବି କି ପଢ଼ାଟା ରାଇଟ୍ ଇଭାଲୁଏସନ୍ ସେତେବେଳେ ହେବ ଯେତେବେଳେ ସେମାନେ ମଲ୍ଟିପଲ୍ ଟେଷ୍ଟ ସିରିଜ୍ ଦେବେ। ତ ମୋ ମତରେ କି ବହୁତ ସାରା ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ, ଟେଷ୍ଟ ସିରିଜ୍ ଦିଅନ୍ତୁ, ତ ସେମାନେ ନିଜକୁ ଇଭାଲୁଏଟ୍ କରିପାରିବେ କି ମୁଁ ଠିକ୍ ଟ୍ରାକ୍ରେ ଯାଉଛି କି ନାହିଁ, ଯେଉଁଟା ଏକ୍ଜାମ୍ ପାଇଁ ବହୁତ ମାନେ ନେସେସରି କି ଆମେ ଟ୍ରାକ୍ ଠିକ୍ ଧରିଛେ କି ନାହିଁ ଜାଣିବା ପାଇଁ। ଆଉ ସେଇଟା ପସିବଲ୍ ହେବ ଆମେ ଟେଷ୍ଟ ସିରିଜ୍ ଦେଲେ। ତ ମୁଁ କହିବି ଟେଷ୍ଟ ସିରିଜ୍ ଦିଅନ୍ତୁ ଆଉ ମୋରାଲି ସପୋର୍ଟ ତାଙ୍କୁ। ତ ମୁଁ ତ କହିବି ତାଙ୍କର ରିଲେଟିଭ୍ସ, ତାଙ୍କ ଫ୍ୟାମିଲି ସମସ୍ତେ ମୋରାଲି ସପୋର୍ଟ କରନ୍ତୁ, କାହିଁକିନା ଏଇ ଜର୍ଣ୍ଣି ବହୁତ ଟଫ୍ ଥାଏ, କିଛି ନେଗେଟିଭିଟି ବି ମାନେ ଇମ୍ପାକ୍ଟ ପକାଇ ଦେଇଥାଏ। ତ ସେଇଆ କହିବି ଆଉ ଅଲ୍ the best କହିବି ଆଗାମୀ ପ୍ରିଲିମ୍ସ ଦେଉଥିବା ଆସ୍ପିରାଣ୍ଟସ୍ ମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଲୋପାମୁଦ୍ରା। ଇଏ ଥିଲା ଲୋପାମୁଦ୍ରା ଏବଂ ତାଙ୍କ ପରିବାରଙ୍କ ପ୍ରତିକ୍ରିୟା। ଆପଣ ଶୁଣୁଥିଲେ କିଭଳି ଭାବେ ପରିଶ୍ରମ ହିଁ ସଫଳତାର ଚାବିକାଠି ହୁଏ, ପରିଶ୍ରମ ଦ୍ୱାରା ଜଣେ ସଫଳତାର ଶିଖର ଛୁଇଁପାରେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।